ତ ଏବେ ବି ଯେମିତିକି ମଧ୍ୟ ରାସନ କାର୍ଡ଼କୁ ନେଇକି ବଡ଼ ସୂଚନା। ମନ୍ତ୍ରୀ କହିଲେ, ରାସନ କାର୍ଡ଼ରୁ କଟାଗଲାଣି 16 ଲକ୍ଷରୁ ଅଧିକ ନାଁ। ଯେମିତିକି ଆପଣ ବି ଜାଣିଥିବେ, ଯେମିତିକି ଯୋଗ୍ୟ ବିବେଚିତ ଲୋକମାନଙ୍କ, ହିତାଧିକାରୀମାନଙ୍କ ରାସନ କାର୍ଡ଼ ମଧ୍ୟ ରହିବ ଏବଂ ଅଯୋଗ୍ୟ ଲୋକମାନଙ୍କ ରାସନ କାର୍ଡ଼ ମଧ୍ୟ କଟାଯିବ ବୋଲି ଆଗରୁ କିଛି ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ସେଥିପାଇଁ ଆଜି ମଧ୍ୟ ବାହାରି ଯାଇଛି ଯେ କେତେକ ଅଯୋଗ୍ୟ ରାସନ କାର୍ଡ଼, ଯାହାଫଳରେ କିଛି କାମ ନ ଦିଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ପ୍ରଥମେ ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ବଡ଼ ସୂଚନା ମଧ୍ୟ ଆସିଛି। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ଯେମିତିକି ବିଧାନସଭାରେ ବିଧାୟିକା ସୋଫିଆ ଫିରଦୌସଙ୍କ ପ୍ରଶ୍ନରେ ଉତ୍ତର ରାଖୀ କୃଷ୍ଣ ପାତ୍ର କହିଛନ୍ତି, 2016ରୁ 17ରୁ ଏବେ ଯାଏଁ ରାସନ କାର୍ଡ଼ରୁ 16,27,920 ଜଣଙ୍କ ନାଁ ମଧ୍ୟ ହଟାଯାଇଛି। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ 2016ରୁ 17ରୁ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ରାସନ କାର୍ଡ଼ ତାଲିକାରୁ ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଧାର କରି 16,27,920 ଜଣଙ୍କ ନାଁକୁ ହଟାଇ ଦେଇଛନ୍ତି। ଆଉ ଯେଉଁମାନେ ଏହି ସୁଯୋଗର ଲାଭ ପାଇ ନାହାନ୍ତି, ତାଙ୍କୁ ଏଥିରେ ତାଲିକାଭୁକ୍ତ କରାଯାଉଛି। ରାଜ୍ୟ ସରକାର ନିକଟରେ ରାସନ କାର୍ଡ଼ରେ ଥିବା ସବୁ କାର୍ଡ଼ଧାରୀଙ୍କୁ ଆଧାର ସହ eKYC link କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡ଼ଧାରୀଙ୍କ ନାମ ହଟାଯାଇପାରିବ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ eKYC ରାସନ କାର୍ଡ଼ କରିନାହିଁ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ରାସନ କାର୍ଡ଼ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର କିଛି ଶିକାର ହେଇପାରେ। ତ ସେଥିପାଇଁ ଆପଣ ଯାହା ପାରୁଛନ୍ତି ଜଲ୍ଦି ଜଲ୍ଦି ଯାଇକି ରାସନ କାର୍ଡ଼ଟା eKYC କରିନେବା ଉଚିତ। ଯାହାଫଳରେ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।